ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ ଜଣାଉଛି ଗାୟତ୍ରୀ। ସବୁ ସମ୍ପର୍କ ଭିତରେ ବନ୍ଧୁତ୍ୱର ସମ୍ପର୍କ ଅତି ନିଆରା। ସେଥିପାଇଁ କଥାରେ ଅଛି, ପ୍ରକୃତ ବନ୍ଧୁ ହିଁ ଏକ ପରିବାର ସଦୃଶ। ଆମ ବିଦ୍ୟାଳୟ ପରିସରରେ ଚାଲିଛି 2003 ବ୍ୟାଚର ବନ୍ଧୁ ମିଳନ ଉତ୍ସବ ଓ ତାହା ସହିତ ଗୁରୁ ପୂଜା ଓ ବୃକ୍ଷରୋପଣ ଉତ୍ସବ। ଆସନ୍ତୁ ସାମିଲ ହେବା ଏହି କାର୍ଯ୍ୟକ୍ରମରେ।
ଅନୁଭୂତି ଅବର୍ଣ୍ଣନୀୟ, ଅକଥ୍ୟ। କାହିଁକି ନା ସେଇମାନଙ୍କ କାନ ଧରିକି, ମାଡ଼ ମାରିକି, ଗେହ୍ଲା କରିକି, ପିଠିରେ ଚାପୁଡ଼ା ଦେଇକି, ସବୁ କିଛି କରିକି ଆମେ ତାଙ୍କୁ ଛୋଟରୁ ବଡ଼ କରିଥିଲୁ। ଆଉ ଏବେ ସେମାନେ ଆମକୁ ମନେ ରଖିଛନ୍ତି ଏବଂ ଆମ ପାଇଁ କିଛି ଗୁରୁପୂଜନ, ବନ୍ଧୁ ମିଳନ ଏମିତି କରୁଛନ୍ତି, ତା ବି ଏ ପ୍ରକାର ପରିବେଶରେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ।
ଯାହା ହଉ, ପିଲାମାନଙ୍କର ଏ ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଯାହା ପିଲାମାନଙ୍କ ସହିତ ମିଳିବା ସହିତ ସେମାନେ କିଏ କୋଉ ପଦବୀରେ ଅଛନ୍ତି ତାଙ୍କୁ ଜାଣିପାରିଲି ଏବଂ ପୁଣି ସେଇ ପୁରୁଣା ଦିନକୁ, ଯୋଉ ହଜି ଯାଇଥିବା ଦିନକୁ ଆଜି ପୁଣି ଖୋଜି ପାଇଛି। ମୁଁ କିନ୍ତୁ ଏତେ ବଡ ହେଇଗଲିଣି, ୟା ଭିତରେ ମୁଁ ଜାଣିପାରୁନି। ମୁଁ ସେଇ ଛୋଟ ଭଳି ତାଙ୍କୁ ବ୍ୟବହାର କରୁଛି, ସେଇଭଳି ମତେ ସେମାନେ ଲାଗୁଛନ୍ତି। ଏହା ତ ନିଶ୍ଚିତ ମୋର ଶାସନ ହିଁ ତାଙ୍କୁ ଆଜି ସଫଳତାରେ ପହଞ୍ଚେଇଛି। ସେମାନଙ୍କ ସଫଳତା ଦେଖି ଜଣେ ବାପା ମା ଯେତିକି ଖୁସି ନ ହୁଅନ୍ତି, ଜଣେ ଶିକ୍ଷକ ତାଠୁ ଅଧିକ ଖୁସି।
ଥିଲେ କି ଆସିଲେ କି ଏଇଟା ହେଉଛି ସାଙ୍ଗ ମିଳନ, ବନ୍ଧୁ ମିଳନ, ଯେଉଁଥିପାଇଁ ଆମେ ସମସ୍ତେ ଉପସ୍ଥିତ ହେଇପାରିଛୁ ଓ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ହେଇପାରିଛୁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ହେଇପାରିଛୁ। ମୋ ସମସ୍ତ ଗୁରୁଜନ ମାନେ ଆସିଥିଲେ ଏବଂ ମୋର ଦିଦିମାନେ ଆସିଥିଲେ, ଯେଉଁମାନେ ଆମକୁ ମାଡ଼ ମାରି ଶାସନ କରିଥିଲେ, ଯେଉଁମାନେ ମାଡ଼ ମାରି ଆମକୁ କହନ୍ତିନି ସମଗ୍ର ବିଶ୍ୱ ଦେଖେଇଛି, ଭଲ କ'ଣ ମନ୍ଦ କ'ଣ ଆମକୁ ଶିକ୍ଷା ଦେଇଛି, କୋଉଟା ଭଲ କୋଉଟା ମନ୍ଦ, କେମିତି ଆମେ ମଣିଷ ହେଇପାରିବା, କେମିତି ଆମେ ଭଲ ମଣିଷ ହେଇପାରିବା, ସେଇ ଦିଦିମାନେ, ସେଇ ସାର୍ ମାନେ ଆମକୁ ଶିକ୍ଷା ଦେଇଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ର ହେଇପାରିଛୁ।
ପର ପିଢ଼ିକି ଆଉ ଆଗ ପିଢ଼ିକି ଏତିକି ଜଣେଇବାକୁ ଚାହୁଁଛି, ଆମେ ଯେଉଁ ନିଆରା ଟାଇପ୍ର କରିବାକୁ ଚାହୁଁଥିଲୁ, ଆଜି ସାଙ୍ଗମାନଙ୍କ ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ଅନ୍ୟମାନେ ସେଇ ଟାଇପ୍ର ଯେଉଁମାନେ ସ୍କୁଲରେ କରୁଛନ୍ତି, ଯଦି ଅନ୍ୟ ଜାଗାକୁ ନେଇକି ଗୁରୁମାନଙ୍କୁ ଆଉ ସାଙ୍ଗମାନଙ୍କୁ ନେଇକି ଯଦି କରିପାରିବେ, ସବୁଠାରୁ ବେଟର୍ ହେବ।
22 ବର୍ଷ ପରେ ଆମେ ସବୁ ବନ୍ଧୁ ଆଜି ଏକାଠି ହେଇଛୁ। ଟିକେ ମୋର ବହୁତ ଭଲ ରହିଥିଲା। ଆଉ ମୋର ସବୁଠାରୁ ଭଲ ବନ୍ଧୁ ହେଉଛି ମନୋଜ ଗିରି, ବବିତା ମଲ୍ଲିକ, ସୁଷମା। ଆଉ 22 ବର୍ଷ ପରେ ଆମର ଦେଖା ସାକ୍ଷାତ, ଗୁରୁମାନଙ୍କୁ ବି ଦେଖିଲୁ। ବହୁତ ଯାହା ବି ଥିଲା ବହୁତ ଭଲ ଥିଲା।
ବନ୍ଧୁ ମିଳନ ଆମର ଏ ଜାଗାରେ କରିବା ପାଇଁ ମାନେ ଏତେ ସୁନ୍ଦର ଲାଗିଲା କି ପିଲାମାନେ ଏତେ ପରିଶ୍ରମ କରିକି ଆଉ ଏ ଜାଗାକୁ ଆସି, ମୁଁ ଏ ଜାଗାର ବି ନୂଆ, ଅଣ୍ଡ୍ରା ମୋ ଘର, ଲେକିନ ମୁଁ କେବେ ଦେଖିନଥିଲି। ମୁଁ ବି ସ୍ମୃତି ମୋର ରହିଗଲା କି ମୁଁ ଏ ଜାଗାକୁ ଆସିକି ଛତିଶଗଡ଼ରୁ, ମୋ ଘର ଅଣ୍ଡ୍ରା ହେଇ ମୋ ଅଳୁପରେ ଜାଗା ଥିଲା ବୋଲି ଝାଡ଼ବଣ ମୁଁ ଆଜି ଜାଣିଲି ଆଉ ଆଜି ଦେଖିଲି। ମୁଁ ଏତେ ଖୁସି କି ନା ସାର୍ମାନେ ମୋତେ ମନେ ରଖିଛନ୍ତି, ଏଇଟା ମୋ ପାଇଁ ବଡ଼।
ପୁରାତନ କାଳରୁ ରହିଆସିଛି କୃଷ୍ଣ ଓ ସୁଦାମାର ବନ୍ଧୁତ୍ୱର କାହାଣୀ। ଦୀର୍ଘ 22 ବର୍ଷ ବ୍ୟବଧାନ ପରେ ଏହି ବନ୍ଧୁ ମିଳନ ଉତ୍ସବରେ ଏକାଠି ହୋଇଛନ୍ତି ସବୁ ପୁରାତନ ବନ୍ଧୁ। ସମସ୍ତଙ୍କ ମନରେ ଭରି ଉଠିଛି ଆନନ୍ଦ ଓ ଉଲ୍ଲାସର ଜୁଆର। ଏମିତି ଖୁସିରେ ଭରି ଉଠୁ ବନ୍ଧୁତ୍ୱର ସମ୍ପର୍କ, ଏତିକି କଳିଙ୍ଗ ଟିଭିର କାମନା। ପଟ୍ଟାମୁଣ୍ଡେଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ଗାୟତ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।